ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ବର୍ତ୍ତମାନ ଗୁଡ଼୍ ଆଫ୍ଟରନୁନ୍, ବର୍ତ୍ତମାନ 12ଟା ସମୟ। ତ ଆମେ ଏସବୁ ମୁଁ ଯେଉଁ ରୋଷେଇ ଦେଖିଲି, 12ଟା ବେଳର ଖାଲି ଡାଲି, ଭାତ, ଭଜା କରିଦେଇଥିଲି। ଏବେ ଯାଉଛୁ ଠାକୁରଙ୍କ ଦର୍ଶନ ପାଇଁ। ଆଜି ହେଉଛି ରାମନବମୀ। ତ ଆପଣମାନଙ୍କୁ ଢେର ସାରା ରାମନବମୀର ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ମନ୍ଦିର ନ ଯିବା, ମୁଁ ଓଷା କରେନି ଅବଶ୍ୟ, କିନ୍ତୁ ମନ୍ଦିର ନ ଯିବା ପର୍ଯ୍ୟନ୍ତ ମୁଁ କୌଣସି ଖାଦ୍ୟ ଗ୍ରହଣ କରେନି କି ମୁଁ ଓଷା କରିନଥିଲି, କାରଣ ମୋ ଓଷା ମୋତେ ଡକ୍ଟର ପୁରା କାଇଣ୍ଡଲି ମନା କରିଛନ୍ତି ଓଷା କରିବା ପାଇଁ। ହେଲେ ମୁଁ କରୁଛି, କିଛି କିଛି କରୁଛି, ହେଲେ ଏଇଟା ପୁରା କାଷ୍ଠା କରିବାକୁ ପଡ଼େ, ତ ସେଥିପାଇଁ ମୁଁ କରିନଥିଲି। ଦେଖନ୍ତୁ, ମନ୍ଦିର ଯାଇଥିଲୁ, ବାସନ୍ତୀ ଦୁର୍ଗା ଯେଉଁ ସେଇ। ଆପଣମାନେ ଯିଏ ଯେଉଁଠି ଦର୍ଶନ କରିଛନ୍ତି କି ନ କରିଛନ୍ତି, ଏଇଠି ଦର୍ଶନ କରିନିଅନ୍ତୁ ଆଉ ମୁଣ୍ଡିଆ ମାରି ନିଅନ୍ତୁ। ଦେଖନ୍ତୁ, ମନ୍ଦିରଟା ମାନେ ମୋ ପୁଅ ଯେଉଁ ସ୍କୁଲ ଯାଏ ତାରି ପାଖରେ, କିନ୍ତୁ ବହୁତ ପାଖରେ, ଆମର ପାଖରେ, କିନ୍ତୁ ଯିବାକୁ ବଳ ପାଉନଥିଲା, ଇଚ୍ଛା ନଥିଲା ଯିବି ବୋଲି ବି ଇଚ୍ଛା କରୁନଥିଲି ଯିବି ବୋଲି। ଭାଉଜ ସେଠୁ ଭିଡ଼ି ଭିଡ଼ିକି ନେଇକି ଗଲେ। ତ ଦର୍ଶନ କରିକି ଆସିକି ଖାଇଥିଲି ଯାହା ଖାଇବା କଥା। ଆମର ଅରୁଆ ଭାତ ହିଁ ହେଇଥିଲା, ଆମର ଉଷୁନା ଖାଆନ୍ତିନି, କିନ୍ତୁ ମୁଁ ରାଗରେ ଉଷୁନା ହିଁ ଖାଇଥିଲି, କାରଣ ମୋତେ ବହୁତ ରାଗ ଲାଗୁଥିଲା। କାହିଁକି ରାଗ ଲାଗୁଥିଲା ମୁଁ ବି ନିଜେ ଜାଣିନି। ତ ମନ୍ଦିର ଯାଇକି ପୂଜା ଦର୍ଶନ କରିକି ମୁଣ୍ଡିଆ ମାରିକି ଆସିଲା ପରେ ଯାଇକି ମୁଁ ଖାଇଥିଲି, ନହେଲେ ଖାଇନଥିଲି। ଏଇଟା ରାତିର କ୍ଲିପ୍। ମୁଁ ବୁଟ ଡାଲି ଆଳୁ ତରକାରୀ କରିବି ବୋଲି ବୁଟ ଡାଲି ଆଳୁ ସିଝେଇ ଦେଇଛି, ରୁଟି କରୁଛି। ଆଗେ ରୁଟି କରିକି ଥୋଇଦେଲି, ତାପରେ ବୁଟ ଡାଲି ଆଳୁ ତରକାରୀ କରିବି। ସିମ୍ପଲ୍ ସାଧା, ଖାଲି ଅଦା ରସୁଣ ପିଆଜ ଛେଚି ଦେଇକି ଛୁଙ୍କ କରିଦେଇକି ଖାଲି ବୁଟ ଡାଲି କରିଦେଲି। ଆଉ ପେସେନ୍ସ ବି ନଥିଲା କିଛି କରିବା। ମୋତେ ଏବେ ଆଜିକାଲି କାହିଁକି ଜମା ବି କିଛି କରିବାକୁ ଇଚ୍ଛା ହେଉନି ଆଉ ବହୁତ ଦୁର୍ବଳ ଲାଗୁଛି। କ'ଣ ପାଇଁ ଲାଗୁଛି ମୁଁ ବି ଜାଣିନି। ଡକ୍ଟର ମୋତେ କହିଥିଲେ ସବୁ ଖାଦ୍ୟ ଖାଇବା ପରେ ମେଡ଼ିସିନ ଖାଇବ ଆଉ ମେଡ଼ିସିନ ଖାଇକି ରେଷ୍ଟ ନେବ। ମୁଁ ମେଡ଼ିସିନ ଅବଶ୍ୟ ମୋତେ ମେଡ଼ିସିନ ଭଲ ଲାଗେନି, ତେଣୁ ମୁଁ ମେଡ଼ିସିନ ଖାଏନି। ମୋତେ ଜମା ମେଡ଼ିସିନ ପସନ୍ଦ ନୁହଁ। ମୁଁ ଖାଇଲା ମାନେ ମୋର ବାନ୍ତି ହେବ। ଏବେ ବହୁତ କଷ୍ଟ ଲାଗୁଛି। ଏବେ ଯାଇକି ଭାବୁଛି ମେଡ଼ିସିନ ଆଣିବି ଡକ୍ଟରଙ୍କ ପାଖରୁ, ମେଡ଼ିସିନ ଆଣିକି ଖାଇବାକୁ ପଡ଼ିବ, କାରଣ ବହୁତ ଦୁର୍ବଳ ଲାଗୁଛି। ବୁଟ ଡାଲି ଆଳୁ ତରକାରୀ ରେସିପି ବିଲକୁଲ ବି ମୁଁ ଦେଉନି, କାରଣ ଭଲସେ ମୁଁ ରେକର୍ଡ଼ ବି କରିନି ଭଲରେ। ତ ଆପଣମାନେ ବି ଜାଣିଥିବେ ବୁଟ ଡାଲି ଆଳୁ ତରକାରୀ କେମିତି ହୁଏ। ତ ମଟର ଆଳୁ ତରକାରୀ ଯେମିତି ହୁଏ ସେମିତି ହିଁ କରିଦେଇଥିଲି, ଭଲ ଟେଷ୍ଟ ବି ଲାଗୁଥିଲା। ତ ତା'ର ରେସିପି ଦେଇନି ମୁଁ, ଆଉ କେବେ ଭଲରେ କରିଲେ ଆପଣମାନଙ୍କ ରେସିପି ଦେବି। ଆପଣମାନେ ବି ପଳେଇ ଆସନ୍ତୁ, ଯିଏ ଯିଏ ଖାଇବେ ଭାତ, ରୁଟି, ବୁଟ ଡାଲି ତରକାରୀ, ବାସ୍। ଆଉ ଖିଆପିଆ ସରିଲା ପରେ ଇଏ ହେଉଛି ନେକ୍ସଟ ଡେର, କାରଣ କିଛି ବି ସେଦିନ ବହୁତ ହାଲିଆ ଲାଗୁଥିଲା, ଉପାସ ଯେହେତୁ ରହିଥିଲୁ ହାଲିଆ ଲାଗୁଥିଲା, ତେଣୁ ମୁଁ ଆଉ କିଛି କରିପାରିନଥିଲି। ତା ପରଦିନର ଇଏ ହେଉଛି ପିତା ଶାଗ ଭାଜିଥିଲି ପଖାଳ ଖାଇବା ପାଇଁ, ହଜବେଣ୍ଡ ପଖାଳ ଖାଇବା ପାଇଁ କହିଥିଲେ। ତାପରେ ଆଜ୍ ୟୁଜୁଆଲ୍ ଚାହା ଆଉ ଶାଶୁଙ୍କ ପାଇଁ ଆଜି ପୋଇ ଆଳୁ ତରକାରୀ କରିବି ପୁରା ସାଧାରେ, ସେଇଟା ଆପଣମାନଙ୍କୁ ଦେଖେଇବି ଆଉ ସେଇଟା ରେସିପି ବତେଇବି। ଏଇଟା ଦେଖନ୍ତୁ, ଆ ଦେହରେ ନା ସାରୁ ଅଧିକ ପକାଇଲେ ବହୁତ ଭଲ ଲାଗେ। ମୋ ପାଖରେ ସାରୁ ନଥିଲା, ମୁଁ ପକାଇ ନଥିଲି। ତା ପାଇଁ ପରିବା ଯାହା ଯାହା ନେଇଥିଲି ତାକୁ ଦେଖେଇଲି। ତାପରେ ରସୁଣ, ସୋରିଷ, ଜିରା, ଲଙ୍କା, ଆଉ ପିଆଜ ଆପଣଙ୍କ ଅନୁସାରେ ଲଙ୍କା ପକାଇବେ। ଲଙ୍କା ମୋର ଟିକେ ରାଗ ଦରକାର, ତେଣୁ ମୁଁ ଟିକେ ଅଧିକ ଲଙ୍କା ନେଇଛି। ଆପଣମାନଙ୍କ ଅନୁସାରେ ଆପଣ ରାଗ ଯେତିକି ଖାଇବେ, ଆପଣ ଯେତିକି ରାଗ ଚାହାନ୍ତି ସେତିକି ହିଁ ପକାଇବେ। ମୋର ଟିକେ ଆମ ଘରେ ରାଗ ଆଉ ଲୁଣିଆ ଟିକେ ଖାଆନ୍ତି ତ, ସେଥିପାଇଁ ଆଗ ରାଗ ଲୁଣିଆ ଟିକେ ଅଧିକ ହିଁ ପଡ଼େ। କଡ଼େଇରେ ତେଲ ଗରମ କରିଦେବେ, ଆପଣ ଯେତିକି ଚାହାନ୍ତି ତେଲ ପକାଇବା ପାଇଁ। ମୁଁ ତ ବହୁତ କମ୍ ତେଲ ଦିଏ, 2 ଚାମଚ ତେଲ ଦେଇ ଦେଇଥିଲି। ଛୋଟ ଚାମଚରେ 2 ଚାମଚ ତେଲ ଦେଇଥିଲି। ଟିକେ ସୋରିଷ ଦେଇ ଦେଇଥିଲି। ତାପରେ ଯେଉଁ ମସଲା ରଖିଥିଲି, ତାକୁ ମସଲାକୁ ଗ୍ରାଇଣ୍ଡର କରି ରଖିଥିଲି, ସେୟାକୁ ଭଲସେ ପୁରା ମାଖନ ଗ୍ରାଇଣ୍ଡର କରିଦେବେ, ଯେମିତି ପୁରା ପ୍ଲେନ୍ ହେଇଯିବା ଦରକାର। ବାସ୍, ହଳଦୀ ଦେଇକି ୟାକୁ ଭଲସେ କଷି ନେବେ। ଭଲସେ କଷି ଦେଇକି ଟମାଟୋ ଆଉ ପରିବା ସବୁ ପକାଇଦେବେ। ଭଲରେ ମସଲାଟାକୁ ଭଲରେ କଷିବେ। କଷିଲେ ହିଁ ତା'ର ଟେଷ୍ଟ ଆସିବ, ନଚେତ ଆସିବନି। ସୋରିଷ ପଡ଼ିଛି ବୋଲି ବିଲକୁଲ ବି ଭାବିବେନି ଯେ ପିତା ହେଇଯିବ। ପୋଡ଼ିଗଲେ ପିତା ଲାଗିବ, ନହେଲେ ବିଲକୁଲ ବି ପିତା ଲାଗିବନି। ତାପରେ ପରିବା ଦେଇକି 15 ମିନିଟ୍ ଘୋଡ଼େଇକି ପୁରା ସିମ୍ ଗ୍ୟାସ୍ରେ କରିକି ତାକୁ ସିଝେଇବେ। ସିଝିବନି ଅବଶ୍ୟ, କିନ୍ତୁ ତା ଦେହରେ ଭଲସେ ମସଲା ଭିଜିଯିବ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଘୋଡ଼େଇକି 15 ମିନିଟ୍ ଛାଡ଼ିଦେବେ। ପୁରା ସିମ୍ ସ୍ଲୋ ଆଞ୍ଚ କରିକି ଛାଡ଼ିଦେବେ। 15 ମିନିଟ୍ ପରେ ଦେଖନ୍ତୁ ହାଲତ ଏମିତି ହେଇଛି। ତାକୁ ଆଉ ଟିକେ ଭଲରେ ଭଲରେ କଷିଦେବେ। ଆଉ ଟିକେ କଷି ଦେଇକି ତାପରେ ପାଣି ଆପଣ ଯେତିକି ଅନୁସାରେ ଗ୍ରେଭି ରଖିବାକୁ ଚାହାନ୍ତି। ତା ଦେହରେ ଝୋଳ ତ ଭଲ ଲାଗେନି, ପୁରା କଷିଲା ଟାଇପ୍ର କଲା ଭଳିଆ ଭଲ ଲାଗିବ। ଦେଖନ୍ତୁ, ପୁରା ମୁଁ ଏତିକି ପାଣି ଦେଲି, ଯେହେତୁ ସିଝିବ ନା, ପୋଇଟା ସିଝିବ, ଆଳୁଟା ସିଝିବ, ତେଣୁ ଟିକେ ଅଧିକ କ୍ୱାଣ୍ଟିଟିର ପାଣି ଦେଇଛି। ଆପଣ ଅନୁସାରେ ଆପଣ ପାଣି ଦେବେ। କେମିତି ସାଙ୍ଗେ ସାଙ୍ଗେ ତାଜା ପୋଇ ଆଣିଛନ୍ତି କି ବାଡ଼ିର ପୋଇ, ବାଡ଼ିର ପୋଇ ତ ସାଙ୍ଗେ ସାଙ୍ଗେ ହିଁ ସିଝିଯାଏ, ତ ଇଏ ଟିକେ ଲେଟ୍ ହେବ। ତାପରେ 15 ମିନିଟ୍ ପରେ ପୋଇ ଯେଉଁ ଶାଗ ଯେଉଁ ତକ ପୋଇ ପତ୍ର ଗୁଡ଼ାକ କାଟିକି ଭଲ ଭାବେ ଧୋଇକି ରଖିଥିଲି, କାଟିକି ତାକୁ ଦେଇଦେବି। ତାକୁ ଦେଇ ସାରିଲା ପରେ ଆଉ 15 ମିନିଟ୍ ଘୋଡ଼େଇକି ଛାଡ଼ିଦେବି। ସିଏ ଦେଖନ୍ତୁ, ଆଉ 15 ମିନିଟ୍ ପରେ ଏମିତି ହିଁ ଅବସ୍ଥା ହେଇଛି। ମୁଁ ଟିକେ ଘୋଡ଼ାଟା କାଢ଼ିକି ସିଝେଇଲି, କାରଣ ବେଶୀ ସିଝିଯିବ ନା, ତ ଭଲ ଲାଗିବନି। ତେଣୁ ଘୋଡ଼ାଟା କାଢ଼ିକି ସିଝେଇଲି। ଆଉ ସେପଟରେ ଯେଉଁ ହାଣ୍ଡିରେ ଦେଖୁଛନ୍ତି, ସେଇଟା କ'ଣ କରିଥିଲି କହିଲେ, ଡାଲି, ମୁଗ ଡାଲି ଛୁଙ୍କ କରୁଥିଲି। ସେଇଥିପାଇଁ ସେପଟରେ ହିଁ ଛୁଙ୍କ କରିଦେଲି। ଅପେକ୍ଷା କଲେ ଏଇଠିକି ଆଉ ହେବନି, ତ ଚାରିଟା ଚୁଲା ଯେହେତୁ ସେପଟରେ। ଗ୍ରୀନ୍ ମଟର ପକାଇଥିଲି। ଆପଣମାନେ ଚାହିଁଲେ ପକାଇ ପାରିବେ, ନ ପକାଇ ବି ପାରିବେ। ଗ୍ରୀନ୍ ମଟର ପୁରା ଅପସନାଲ୍, ଆପଣ ଯାହା ଚାହିଁବେ ଯଦି ପକାଇବେ, ଯଦି ଥିବ ତ ପକାଇବେ, ନଚେତ୍ ନାହିଁ। ମୋ ପାଖରେ ଥିଲା, ମୁଁ ପକାଇ ଦେଇଥିଲି। ମୋର ଦେଖନ୍ତୁ ହେଇଗଲା ତରକାରୀଟା, ଭଲ ଲାଗୁଥିଲା। ଦେଖନ୍ତୁ, ମୋର ହେଇଗଲା। ଆପଣ ଚାହିଁଲେ ଏମିତି କରିକି ଖାଇପାରିବେ। ତା ଦେହରେ ଯଦି ଚିଙ୍ଗୁଡ଼ି ଶୁଖୁଆ କି ଚିଙ୍ଗୁଡ଼ି ମାଛ ପକାଇଦେବେ, ଆହୁରି ଟେଷ୍ଟି ଲାଗିବ। ତ ଆଜି ଯେହେତୁ ସାଧା ବାରି, ତ ସେଥିପାଇଁକା ସାଧାରେ ହିଁ କରିଥିଲି। ଦେଖନ୍ତୁ, ମୁଁ ସକାଳେ ଯେଉଁ ଶାଗ ଦେଖେଇଥିଲି, ସେଇ ଶାଗ, ମାନେ ଏଇଟା ସୁନସୁନିଆ ଶାଗ। ହଜବେଣ୍ଡ କେଉଁଠୁ ଆଣିଥିଲେ ଭଗବାନ ଜାଣେ। ମୋର ବହୁତ ପସନ୍ଦ ସୁନସୁନିଆ ଶାଗ। ତ ତାକୁ ହିଁ ସକାଳେ ପଖାଳ ଖାଇଥିଲି ଭାଜିକି। ମୋତେ ପିତା ଶାଗ ପସନ୍ଦ ନୁହଁ ଯେହେତୁ, ତେଣୁ ସକାଳେ ଖାଇଥିଲି ଭାଜିକି। ଆଉ ଟିକିଏ ନାକୁରୁ ଭାଜିଥିଲି, ଆପଣମାନଙ୍କୁ ଦେଖେଇ ପାରିନଥିଲି, ତ ସେଇଥିପାଇଁ ଏବେ ବି ଦେଖାଉଛି। ସୁନସୁନିଆ ଶାଗ ଭାଜି ଖାଲି ପିଆଜ ଦେଇକି ବହୁତ ବଢ଼ିଆ ଲାଗୁଥିଲା। ଆଉ ମିଠା ଶାଗଟା ବହୁତ ମିଠା ଆଉ ନିଦ ବୋଲି କୁହନ୍ତି। ମୁଁ କାଲି ସତରେ ମୋତେ ଖରାବେଳେ ବିଲକୁଲ ବି ନିଦ ଲାଗେନି। ମୁଁ ଖରାବେଳେ ଯାକ ଶୋଇଛି, ସୁନସୁନିଆ ଶାଗ ପାଇଁ ଶୋଇଛି କି ମୋତେ ଥକା ଲାଗୁଥିଲା ଶୋଇଛି, ଭଗବାନ ଜାଣନ୍ତି। ଭଲ ବି ଲାଗୁଥିଲା ସେ ଶାଗଟା ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ମୋର ହେଇଗଲା, ସବୁ ଜିନିଷ ହେଇଗଲା, ଏବେ ଖାଇବା। ଆପଣମାନେ ବି ପଳେଇ ଆସନ୍ତୁ ଖାଇବେ। ଶାଗ, ପୋଇ ତରକାରୀ, ଡାଲି, ପାମ୍ପଡ଼ ଏସବୁ ଏମିତି ହେଇଛି। ଆଉ ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ଖାଇବା ହେଇଛି। ଆପଣମାନଙ୍କୁ ଭୋକ ଲାଗୁଥିବ ଯେ ଜଲ୍ଦି ଜଲ୍ଦି ପଳାଇ ଆସନ୍ତୁ। ଆଉ ଆଜିର ବ୍ଲଗ୍ଟା ଏଇଠି ରଖୁଛି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ।
ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ, କେଉଁଟା ଭୁଲ କେଉଁଟା ଠିକ୍ ସେଇଟା ବି କୁହନ୍ତୁ। ରହୁଛି, love you all, take care, bye bye.